ଏବେ ମହିଳାମାନଙ୍କ ପାଇଁ ଆସିଲା ପୁଣି ଆଉ ଏକ ନୂଆ ଯୋଜନା। ଏହି ଯୋଜନାର ନାଁ ହେଉଛି ମହିଳା ସମ୍ମାନ ସଞ୍ଚୟ ଯୋଜନା। ମାତ୍ର 2 ବର୍ଷରେ ମହିଳାଙ୍କୁ ମିଳିବ 1,74,033 ଟଙ୍କା। କ'ଣ ଆସିଛି ଅପଡେଟ୍ ଏ ଯୋଜନା ବିଷୟରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମହିଳା ସମ୍ମାନ ସଞ୍ଚୟ ଯୋଜନା ହେଉଛି ଭାରତ ସରକାର ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିବେଶ ଯୋଜନା, ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଧିବେଶନରେ ପରିଚାଳନା କରିଥିଲେ। ଏହି ଯୋଜନାଟି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି, ଯେଉଁଥିରେ ସେମାନେ କମ୍ ସମୟ ମଧ୍ୟରେ ସୁରକ୍ଷିତ ଏବଂ ଆକର୍ଷଣୀୟ ଲାଭ ପାଇପାରିବେ। ଏହି ମହିଳା ସମ୍ମାନ ସଞ୍ଚୟ ଯୋଜନା କେବଳ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଉପଲବ୍ଧ ରହିଛି, ଯାହାକି କେବଳ ମାର୍ଚ୍ଚ 2025 ପର୍ଯ୍ୟନ୍ତ ସୀମିତ ଅଛି। ଯେକୌଣସି ମହିଳା କିମ୍ବା ଝିଅ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ସର୍ବନିମ୍ନ ନିବେଶ ପରିମାଣ ହେଉଛି 1000 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ନିବେଶ କରି ନେଇପାରିବେ। ଜଣେ ମହିଳା ଚାହିଁଲେ ଏହି ଯୋଜନାରେ ଗୋଟିଏରୁ ଅଧିକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଦୁଇଟି ଆକାଉଣ୍ଟ ମଧ୍ୟରେ ଅତି କମରେ 3 ମାସର ବ୍ୟବଧାନ ରହିବା ଆବଶ୍ୟକ। ଏହି ଯୋଜନାଟି ଆପଣ ଚାହିଁଲେ ଡାକଘରେ ନହେଲେ ବ୍ୟାଙ୍କରେ ଯାଇ ମଧ୍ୟ କରି ନେଇପାରିବେ। ମହିଳା ସମ୍ମାନ ସଞ୍ଚୟ ଯୋଜନାରେ ବର୍ତ୍ତମାନ ସରକାର ପ୍ରଦାନ କରୁଥିବା ସୁଧର ହାର ହେଉଛି 7.5%। ଉଦାହରଣ ସ୍ୱରୂପ, ଯଦି ଆପଣ ଏହି ଯୋଜନାରେ 10,000 ଟଙ୍କା ନିବେଶ କରୁଛନ୍ତି, ତେବେ ଏହା 2 ବର୍ଷ ପରେ 11,602 ଟଙ୍କା ହୋଇଯାଇପାରିବ। ସେଇଭଳି ଦେଖିବାକୁ ଗଲେ ଯଦି ଆପଣ ଏକାବେଳେ 1,50,000 ଟଙ୍କା ନିବେଶ କରୁଛନ୍ତି, ଆପଣ 2 ବର୍ଷ ପରେ ମୋଟ 1,74,033 ଟଙ୍କା ପାଇପାରିବେ, ଯେଉଁଥିରେ ସୁଧ ଭାବରେ 24,033 ଟଙ୍କା ଅନ୍ତର୍ଭୁକ୍ତ ରହିବ। ଏହି ଯୋଜନାଟି କରିବାକୁ ହେଲେ ଆପଣଙ୍କ ପାଖରେ ଏହି ଡକୁମେଣ୍ଟ ଥିବା ମଧ୍ୟ ନିହାତି ଆବଶ୍ୟକ। ଡକୁମେଣ୍ଟ ହେଉଛି Aadhaar card, PAN card, passport photo। ଏହା ସହିତ ଆବେଦନ ଫର୍ମ ପୂରଣ କରିବା ସମୟରେ ଆପଣଙ୍କୁ ନିବେଶ ପରିମାଣ ଉଲ୍ଲେଖ ମଧ୍ୟ କରିବାକୁ ପଡ଼ିବ।